ଅଗଷ୍ଟ 6 ତାରିଖରେ ଆରମ୍ଭ ହେବା ପାଇଁ ଯାଉଛି ଆମର ତୁମ ବିନାର ସିଜନ୍ 2, ଯାହାର ନାଁ ହେଇଛି ମୁଁ ନୁହଁ ମୁଁ ତୁମ ବିନା। 500 ଏପିସୋଡ଼ର ଅଧ୍ୟାୟ ପରେ ତୁମ ବିନାର ପୁଣି ଗୋଟେ ଲିପ୍ରେ ଆମେ ପହଞ୍ଚିଛୁ। ସମ୍ପୂର୍ଣ୍ଣ ଏକ ଭିନ୍ନ କାହାଣୀ, ଏକ ନୂଆ କାହାଣୀ। ଏଥିରେ ଓଡ଼ିଶାର ଅତି ପରିଚିତ ଅନେକ କଳାକାରମାନଙ୍କୁ ଆପଣଙ୍କୁ ଦେଖିବାକୁ ପାଇବେ। ଆପଣ ବାଦଲ ମହାନ୍ତିଙ୍କୁ ଦେଖିବାକୁ ପାଇବେ। ତୁମ ବିନାରେ ଯିଏ ଆମର ନାୟକ କରୁଥିଲେ ଅଲରେଡ଼ି, ଜ୍ୟୋତି ପ୍ରକାଶ ଜ୍ୟୋତି ଏଥିରେ ଅଛନ୍ତି। ତାଙ୍କ ସାଙ୍ଗରେ ମାନସୀ ପାଲ ଅଛନ୍ତି, ତାଙ୍କ ସାଙ୍ଗରେ ବିଦ୍ୟା ଅଛନ୍ତି, ଅନ୍ତରା ଅଛନ୍ତି, ଅନେକ କଳାକାରମାନେ ଏଥିରେ ଅଛନ୍ତି। ଆଉ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ତୁମ ବିନାକୁ। 500 ଅଧ୍ୟାୟରେ ଆମେ ପହଞ୍ଚିଛୁ। ତ 500 ଅଧ୍ୟାୟର ସଫଳତା ପରେ ଆମେ ଦ୍ୱିତୀୟ ସୋପାନକୁ ଯାଉଛୁ। ଦ୍ୱିତୀୟ ସୋପାନରେ କାହାଣୀର ନାଁ ପରିବର୍ତ୍ତନ ହେଇକି ହେଇଛି ମୁଁ ନୁହେଁ ମୁଁ ତୁମ ବିନା, ଯେଉଁଟା ଆମ ଟାଇଟଲ୍ ସଙ୍ଗଟା ବି ସେୟା, ମୁଁ ନୁହେଁ ମୁଁ ତୁମ ବିନା। ଯେତିକି ଭଲ ପାଇବା ଆପଣମାନେ ତୁମ ବିନାକୁ ଦେଇଛନ୍ତି, ଆମେ ଆଶା କରୁଛୁ ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଥିବା ଏପ୍ରିଲ 6 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ରାତି 9ଟାରୁ 9:30 ମୁଁ ନୁହଁ ମୁଁ ତୁମ ବିନାକୁ ଆପଣମାନେ ସେମିତି ଭଲ ପାଇବା ଦେବେ। ମୋ ସାଙ୍ଗରେ ଅଛନ୍ତି ମୋ ନିର୍ଦ୍ଦେଶକ ଧର୍ମେଶ, ମୋ ସାନ ଭାଇ ଧର୍ମା। ସେ ଆମ ସାଙ୍ଗରେ ଆଗରୁ କରୁଥିଲେ ଭାଗ୍ୟରେଖା। ଭାଗ୍ୟରେଖା ଶେଷ ପରେ ସିଏ ଏଇ ଧାରାବାହିକର ନିର୍ଦ୍ଦେଶକ ହିସାବରେ ମଙ୍ଗ ଧରୁଛନ୍ତି। ଆମେ ଆଶା କରୁଛୁ, ବିଶ୍ୱାସ ରଖିଛୁ, ଲୋକମାନଙ୍କର ଭଲ ପାଇବା, ଦର୍ଶକଙ୍କର ଭଲ ପାଇବା ଅତୀତ ଦିନରେ ଯେମିତି ଜି ସାର୍ଥକ ସାଙ୍ଗରେ ରହିଛି, ଜି ସାର୍ଥକକୁ ନମ୍ବର 1 ଟିଭି ଚ୍ୟାନେଲ୍, ମନୋରଞ୍ଜନର ନମ୍ବର 1 ଟିଭି ଚ୍ୟାନେଲ୍ କରି ରଖିଛନ୍ତି, ସେଇ ଭଲ ପାଇବା, ସେଇ ଆଶିଷ ଆମ ଉପରେ ଅଜାଡ଼ିବେ। ମହାପ୍ରଭୁ ଜଗନ୍ନାଥ କରୁଣା କରିବେ, ସବୁ ଜିନିଷ ମଙ୍ଗଳମୟ ହେଉ। ଧନ୍ୟବାଦ।